ସୁଖ ଦୁଃଖରେ ସାଜିଛି ସାହା ଭରଷା ଭରସା ପରିବାର। ଯେତେ ପ୍ରଶଂସା କଲେ ମଧ୍ୟ ସରିବ ନାହିଁ। ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସାରସକେଲା ପଞ୍ଚାୟତ ଅନ୍ତର୍ଗତ ବଡ଼ ଜାମୁପଶି ଗ୍ରାମର ସନୁ ମୁଣ୍ଡାଙ୍କର ଦୁଇ ପୁଅ କୁନା ମୁଣ୍ଡା, ମୁନା ମୁଣ୍ଡା ବିବାହର ପରେ ସୁଖ ଦୁଃଖରେ ଘର ସଂସାର ଚଳାଉଥିବା ସମୟରେ କୌଣସି କାରଣରୁ ଦୁଇ ପୁଅଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଏନେଇ ଘରେ ଥିବା ଜେଜେବାପାଙ୍କ ମଧ୍ୟରୁ ମୃତ୍ୟୁ ହୋଇଯାଇଥିଲା। ଜେଜେବାପାଙ୍କର ଦୁଇ ଛୁଆଙ୍କ ପାଖରେ କେହି ନଥିବା ବେଳେ ଗ୍ରାମବାସୀମାନେ ଭରସା ପରିବାରକୁ ଅନୁରୋଧ କରିଥିଲେ। ଖବର ପାଇ ଭରସା ପରିବାର ରାଜ୍ୟ ସଭାପତି ଭରତଚନ୍ଦ୍ର ମହାନ୍ତ ନେତୃତ୍ୱରେ ତୁଳସୀ ମହାନ୍ତ, ପପୁ ନାୟକ, ଅନିଲ କୁମାର ବେହେରା, କୁନୁ ବେହେରା, ମିଥୁନ ବେହେରା, ମନୋଜ ବେହେରା, ସମୀୟ ରଞ୍ଜନ ଦାସ, ସମୀର କୁମାର ଦାସ, ପରେଶ ନାୟକ, ଜଗଦୀଶ ନାୟକ, ରଣଜିତ ନାୟକ, ଟୁନା ନାୟକ, ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକଙ୍କ ଉପସ୍ଥିତିରେ ରହି ଶୁଖୁଲା ଖାଦ୍ୟ ଦେବା ସହ ଅନ୍ୟାନ୍ୟ ରୋଷେଇ ସାମଗ୍ରୀ ପ୍ରଦାନ କରିବା ସହ ଦୁଇ ଛୁଆ କେମିତି ପାଠ ପଢ଼ିବେ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି। ତୁରନ୍ତ ଏଥିପ୍ରତି ପ୍ରଶାସନ ଶୀଘ୍ର ଦୃଷ୍ଟି ଦେବା ସହ ଘର ଗୋଟିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି ଓ ସେଠାରେ ଥିବା ଗ୍ରାମବାସୀମାନେ ଭରସା ପରିବାରକୁ ଧନ୍ୟବାଦ ଜଣାଇଛନ୍ତି।
କ'ଣ?
ଟିପୁ ମୁଣ୍ଡା।
ଯେ କ'ଣ କହିବେ, ଆଜି ଭରସା ପରେ ଆସିଥିଲେ, ସୁଦିକିଆ ସହାୟତା ଦେଲେ, କ'ଣ କହିବେ?
ସେ ବର୍ଷା ପିରିୟ ଆସିଥିଲେ ସାରେ ତ ଆମର କୁନା ମୁଣ୍ଡା ବି ଏକ୍ସପାର୍ଟ ହେଇଗଲେ, ମୁନା ମୁଣ୍ଡା ବି ଗଲେ। ତ ଛୁଆଟା ତା ଦାଦା ପାଖରେ, ସନୁ ମୁଣ୍ଡା ପାଖରେ ରହୁଥିଲେ। ତ ସିଏ ବି ରବିବାର ଦିନ, ତାରିଖ ମୁଁ ଜାଣିନି, ରବିବାର ଦିନ ସେମାନେ ଏକ୍ସପାର୍ଟ ହେଇଗଲେ। ତ ରବିବାର ଦିନ ଏକ୍ସପାର୍ଟ ହେଇଗଲେ, ତେଣୁକରି ଛୁଆ ଗୁଡ଼ାକ ବର୍ତ୍ତମାନ ଆଉ ସାହା ଭରସା ନାହିଁ। ତା କକା ପାଖରେ ବର୍ତ୍ତମାନ ଆଶ୍ରୟ ନେଇକରି ରହିଛନ୍ତି। ତେଣୁ ଆଶ୍ରୟ ନେଇକରି ରହିଛନ୍। ତେଣୁ ଆମର ବର୍ଷା ପ୍ରିୟ ଏମାନଙ୍କୁ ଜଣେଇବାରୁ ଆସିକିନା ଆଜି 9 ଦିନ ଦିନ, ଆଜି ଆମର 10 ଦିନ, ତ 10 ଦିନ ଦିନ ତ ଆଣିକିରି ଖର୍ଚ୍ଚ ପତ୍ର ଭଲ ମନ୍ଦ ଆଗରୁ ବି ଛୁଆମାନଙ୍କୁ କିଛି ବି ଆଣିକି ଦେଇଛନ୍ତି। ତେଣୁ ଛୁଆମାନେ କେମିତି ଶାନ୍ତିରେ ରହିବେ, କେଉଁ ସରକାର ଆମର ଯଦି ଛୁଆମାନଙ୍କୁ ସୁବିଧାରେ ରଖିକିନା ଛୁଆ ଯେମିତି ଆମର ଶାନ୍ତି ଶୃଙ୍ଖଳାରେ ରହିବେ।
ପରିଚୟ?
ହଁ, ମୋ ନାଁ ହେଲା ଭରତ ଚନ୍ଦ୍ର ମହାନ୍ତ, ଭରସା ପରିବାର କାର୍ଯ୍ୟକାରୀ ସଭାପତି।
ଏ କ'ଣ କହିବେ, ଆଜି ସୁଦିକିଆ ସହାୟତା ଆଣିତେ, ତାଙ୍କର ମା ବାପା ନାହିଁ, ଦାଦା ନାହିଁ, କ'ଣ କହିବେ?
ହଁ, ଦେଖନ୍ତୁ, ଆମେ ଜାଣିନଥିଲୁ। ଯେତେବେଳେ ଆମକୁ ଜଣେଇଲେ ଯେ ତାଙ୍କର କୁନା ମୁଣ୍ଡା ଏବଂ ମୁନା ମୁଣ୍ଡା ଦୁଇ ଭାଇର ଦୁଇଟା ଛୁଆ ଦେଖିଥିବେ, ଜଣଙ୍କର ଝିଅ, ଜଣଙ୍କର ପୁଅ, ଏବଂ ତାଙ୍କ ମାଆ ମାନେ ଛାଡ଼ିକି ପଳେଇଛନ୍ତି ଅନ୍ୟତ୍ର। ଆଉ ତାଙ୍କ ଛୁଆଗୁଡ଼ା ଯେହେତୁ ଥିଲେ ତାଙ୍କ ଦାଦା ପାଖରେ, ଦାଦା ବି ତାଙ୍କର ଗତ ରବିବାର ଡେଥ୍ କରିଥିଲେ। ଡେଥ୍ କଲା ପରେ ଆମକୁ ଖବର ଦେଇଥିଲେ ଆମର ମୁନା ବାବୁ। ଆଉ ଦେଲା ପରେ ଆମେ ଆସିକି ଦେଖିଥିଲୁ, ଆଉ ଛୁଆଗୁଡ଼ା ଏକୁଟିଆ ଅଛନ୍ତି, ଆଉ କେହି ଆଉ ନାହାନ୍ତି ତାଙ୍କର ସାହାରା। ତେଣୁକରି ଗାଁରେ ତାଙ୍କର କାକା ହିସାବ ଜଣେ ରଖିଛନ୍ତି। ଆଉ ଆମେ ବି ଦେଖିକି ଯାଇଥିଲୁ। ଆଉ ଆଜି ଶୁଖିଲା ଖାଦ୍ୟ ଆଉ ଶୁଦ୍ଧିକ୍ରିୟା ପାଇଁ ଆମେ ସହାୟତା ଦେଇକି ଆସିଛୁ। ଆମ ସବୁ ଭରସା ପରିବାର ସମସ୍ତ ସଦସ୍ୟ ସହଯୋଗରେ ଆସିକି ଆମେ ଆଜି ପହଞ୍ଚିଛୁ। ପହଞ୍ଚିକି ଏତିକିଟା ମୁଁ ଅନୁରୋଧ ପ୍ରଶାସନକୁ କରିଛି, ଛୁଆ ପ୍ରତି ଟିକେ ଯଦି ଦୃଷ୍ଟି ଦିଅନ୍ତେ ତାହେଲେ ବହୁତ ଉପକୃତ ହୁଅନ୍ତେ ଛୁଆଗୁଡ଼ା। ଯେହେତୁ ତାଙ୍କର ଆଉ କେହି ନାହାନ୍ତି ଆଗ ପଛ, ସେ ଆମ ତାଙ୍କ ଗାଁରେ ହିଁ ରହୁଛନ୍ତି ଜଣଙ୍କ ଘରେ। ତେଣୁକରି ୟା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଟିକେ ଧ୍ୟାନ ଦେବେ।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।